ଆସନ୍ତା ସେପ୍ଟେମ୍ବର 26ରେ ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ବଲାଙ୍ଗୀର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏ ଅଞ୍ଚଳରେ ଜଳସେଚନର ଅଭାବ ରହିଛି। ତେଣୁ ବଲାଙ୍ଗୀର ଏବଂ ପାଟନାଗଡ଼କୁ ପିଇବା ପାଣି ଯୋଗାଣ ବ୍ୟବସ୍ଥା ଲୋୟର ସୁକତେଲରୁ କରାଯାଇଛି। ଆଜି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ଉଦ୍ଘାଟନ କରିଥିଲେ।
ଲୋୟର ସୁକତେଲ ପ୍ରକଳ୍ପ ହେଉଛି, ଏ ପ୍ରକଳ୍ପକୁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ତାର ଭୂମି ପୂଜନ କରିଥିଲେ। ଆଜି ଲୋକଙ୍କ ସରକାର ତାକୁ ଉଦ୍ଘାଟନ କରିବେ ସେପ୍ଟେମ୍ବର 26ରେ। ଏଇ ପ୍ରୋଜେକ୍ଟ ମାଧ୍ୟମରେ 226 ଖଣ୍ଡ ଗାଁକୁ ପାଣି ଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଅନ୍ୟ ପ୍ରକାର ବ୍ୟବସ୍ଥା ଅଛି, ଯେଉଁଠିକି ପିଇବା ପାଣିର ବ୍ୟବସ୍ଥା ଅଛି। ଆମେ ତଳ କେନାଲର ଯେଉଁ ସିଷ୍ଟମ୍ ଅଛି, ସେଠୁ ପିଇବା ପାଣିର ଆମେ ବଲାଙ୍ଗୀରକୁ ବ୍ୟବସ୍ଥା କରିବୁ ଏବଂ ଉପର ମୁଣ୍ଡରେ ଯେଉଁଟା ମଝିରେ ଅଛି, ଆମେ ପାଟନାଗଡ଼ ସହିତ ସେ ଅଞ୍ଚଳକୁ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ।